ରାଜଗାଙ୍ଗପୁର ବ୍ଲକ ଅନ୍ତର୍ଗତ ଗର୍ଭନା ଗ୍ରାମଠାରେ ଆଜି ଦିନ 10 ଘଟିକା ସମୟରେ ରାଜ୍ୟ ସରକାରଙ୍କ ଆଦିବାସୀ ଉନ୍ନୟନ ବିଭାଗର ତତ୍ତ୍ୱାବଧାନରେ ଆଦିବାସୀ ଅଞ୍ଚଳ ଏବଂ ଗ୍ରାମଠାରେ ଆଦିବାସୀଙ୍କ ଉନ୍ନତି, ପ୍ରଗତି, ବିଭିନ୍ନ ସମସ୍ୟା ଏବଂ ସରକାରୀ ଯୋଜନା କାର୍ଯ୍ୟକାରୀ କରାଇବା ପାଇଁ ସ୍ଥାନୀୟ ସରପଞ୍ଚ, ଜିଲ୍ଲା ପରିଷଦ ସଭ୍ୟ, ସରକାରୀ ଅଧିକାରୀ, ପିଆର୍ଆଇ ମେମ୍ବର, ଗ୍ରାମବାସୀଙ୍କ ଉପସ୍ଥିତିରେ କର୍ମଶାଳା ମାଧ୍ୟମରେ ଗ୍ରାମସଭା ଗଠନ କରାଯାଇ ଆଦିସାଥୀ, ଆଦି କର୍ମଯୋଗୀ ଗ୍ରାମବାସୀଙ୍କ ମଧ୍ୟରେ 20 ଜଣଙ୍କୁ ଚୟନ କରାଯାଇ ଗ୍ରାମବାସୀଙ୍କ ବିଭିନ୍ନ ସମସ୍ୟା, ଉନ୍ନୟନମୂଳକ କାର୍ଯ୍ୟ ସହ ପିଲାଙ୍କ ପଢ଼ିବା ପାଇଁ ସ୍କୁଲ, ପାନୀୟ ଜଳ ସମସ୍ୟା ପାଇଁ ନଳକୂପ, କୂଆଁ, ଯାତାୟାତ ନିମନ୍ତେ ବସ୍ ରହଣି ସ୍ଥଳ ଏବଂ ଗ୍ରାମବାସୀଙ୍କ ଚାହିଦା ଅନୁଯାୟୀ ବିଭିନ୍ନ ଉନ୍ନୟନ ବିକାଶ କାର୍ଯ୍ୟ ସରକାରଙ୍କ ଦୃଷ୍ଟିକୁ ଆଣି ଉନ୍ନୟନ କାର୍ଯ୍ୟ କରାଇବା ମୁଖ୍ୟ ଉଦ୍ଦେଶ୍ୟ ବୋଲି ଗ୍ରାମବାସୀ, ସରକାରୀ ଅଧିକାରୀ ସୂଚନା ଦେଇଥିଲେ।
ସମସ୍ତଙ୍କୁ ନମସ୍କାର। ମୋ ନାଁ ପୂଜା ସାହୁ। ମୁଁ ବ୍ଲକ ୱେଲଫେୟାର ଅଫିସର ରାଜଗାଙ୍ଗପୁର ଅଛି। ଆଜିର ଆମର ଏଇ ଆଦି କର୍ମଶାଳା ହେଉଥିଲା। ଆମର ଯେଉଁ ଏବେ ଚାଲୁଛି, ସବୁ ଆମର ଯେତିକି ଡିଏ ଜାଗୁଆ ଭିଲେଜ ଅଛି, ସବୁ ଗାଁ ଗାଁରେ, ଆମର ଭାରତରେ ଲକ୍ଷେ ଗାଁ ନିଆ ହେଇଛି। ଆମର ସେମିତି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ 812ଟା ଗାଁ ନିଆ ହେଇଛି। ଆମର ରାଜଗାଙ୍ଗପୁର ବ୍ଲକରେ 12ଟା ଗାଁ ନିଆ ହେଇଛି। ଏବେ ସବୁ ଆମର ସବୁ ଚାଲୁଛି। ଆମର ଆଦି ସାଥୀ ଚୟନ ହେଇଛି, ଆମର ଆଦି ସହଯୋଗୀ ଚୟନ ହେଇଛି। ସେମାନଙ୍କର ଆମର ଆଜି ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ଚାଲିଥିଲା। ଆମର ଆଦି କର୍ମଯୋଗୀ ଯୋଜନା ଅଣ୍ଡରରେ ଏଇଟା ଚାଲୁଛି। ଏହାର ମୂଳ ଉଦ୍ଦେଶ୍ୟ ହେଉଛି, ଯେଉଁ ଆମର ଆଦିବାସୀ ବସତି ଅଛି, ଯେଉଁଠିକି ଆମର ଲୋକମାନେ ଏବେ ବି ଗଭର୍ଣ୍ଣମେଣ୍ଟର ଯେତିକି ସବୁ ଯୋଜନାରୁ ଅଞ୍ଜାନ ଅଛନ୍ତି, ସେମାନେ ପାଇପାରି ନାହାନ୍ତି, ତ ସେସବୁକୁ ଆୱାର କରିବାର, ଲୋକମାନେ କିପରି ତାଙ୍କର ପ୍ରୋବ୍ଲେମକୁ ସରକାର ପାଖକୁ ଆଣିବେ ଏବଂ ସରକାର କେମିତି ତାକୁ ସବୁ ପୂରଣ କରିବ ଫେଜ୍ ବାଇ ଫେଜ୍ କରିକି, ଏଇଟା ହେଉଛି ଆମର ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ। ଯେଉଁଠି ଲୋକଙ୍କୁ ସବୁ ସୁବିଧା ମିଳିପାରୁଥିବ, ଲାଷ୍ଟ ଘରରେ ରୋଡ଼ ପହଞ୍ଚି ପାରିଥିବ, ଲାଷ୍ଟ ଲୋକର ପକ୍କା ଘର ରହିଥିବ, ସମସ୍ତଙ୍କୁ ଶିକ୍ଷାର ସୁବିଧା ମିଳୁଥିବ, ସମସ୍ତଙ୍କୁ ସ୍ୱାସ୍ଥ୍ୟର ସୁବିଧା ମିଳୁଥିବ, ସମସ୍ତଙ୍କ ପାଖରେ ପକ୍କା ଘର ଥିବ, ପାଣିର ସୁବିଧା ଥିବ, ତେବେ ଯାଇକି ଆମେ ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖିବା।
ନମସ୍କାର, ମୋ ନାଁ ହେଉଛି ଜ୍ୟୋତି କୁଜୁର, ରାଜଗାଙ୍ଗପୁର ଖ ଜିଲ୍ଲା ପରିଷଦ। ଆମେ ଏଇ ଆଦି କର୍ମଶାଳା ଯୋଜନା ମାଧ୍ୟମରେ ପ୍ରତ୍ୟେକ ଗାଁରେ ଆଦି ସାଥୀ ଚୟନ କରିଛୁ। 15ରୁ 20 ଜଣ ମଧ୍ୟରୁ ଆଦି ସାଥୀ ଚୟନ କରିଛୁ ଏବଂ ଆମେ ସେ ଆଦି ସାଥୀ କମିଟି ମାଧ୍ୟମରେ ପ୍ରତ୍ୟେକ ଗାଁରୁ ଯାହା ବି ଉନ୍ନୟନ କାମ ଗୁଡ଼ାକ ହୋଇନଥିଲା, ସେ କାମ ଗୁଡ଼ାକ ଆମେ ପ୍ରକଳ୍ପରେ ଦେଇଛୁ। ଆମେ ଆଶା କରୁଛୁ ଯେ ଆମର ଯେଉଁ ପ୍ରକଳ୍ପ ଦିଆହେଇଛି, ସେ ପ୍ରକଳ୍ପଟା ଯଥାଶୀଘ୍ର କାମରେ କାର୍ଯ୍ୟକାରୀ ହେଉ ଆଉ ଲୋକଙ୍କର ଯାହା ବି ଅସୁବିଧା ଗୁଡ଼ାକ ଥିଲା, ସେଟା ଯେତେ ଶୀଘ୍ର ଦୂର ହେଲେ ଆମେ ସେଥିରେ ଖୁସି ରହିବା।
ମୋ ନାଁ ରଞ୍ଜିତ କୁଜୁର। ଆମର କହିବାର କ'ଣ ଅଛି, ସରକାର ଯେଉଁ ସମସ୍ୟା ନେଇକି ଆଇଛି, ଯେ ସରକାରର ଯେଉଁ ଦାୟିତ୍ୱ ଅଛି, ସରକାରର ଯେଉଁ କାମ ଅଛି, ସେ ସରକାର ପହଞ୍ଚାଇବା ପାଇଁ କୋସିସ କରୁଛି। ତା ପାଇଁ ଆମେ ସମସ୍ତଙ୍କୁ ସଚେତନ କରୁଛନ୍ତି।
ନମସ୍କାର, ମୁଁ କବିତା ମିଞ୍ଜ, ଗର୍ଭଣା ସରପଞ୍ଚ। ତ ଆଦି କର୍ମଶାଳା ଆଜି ଯେଉଁ ପ୍ରୋଗ୍ରାମଟା ସରକାର ଆମ ମଝିରେ ପଠାଇଛନ୍ତି, ତ ସେଇ ଅନୁସାରେ ଆମେ ସମସ୍ତେ ଜାଣିପାରିଲୁ ଯେ ଆଜି ଆମର ଆଦି କର୍ମ ଯୋଗୀ ହିସାବରେ ଯେଉଁ 20ରୁ 15 ଜଣ ଭିତରେ ଆମକୁ ଯେଉଁ ଲୋକ ବାଛିବାକୁ କହିଛନ୍ତି, ଆମେ ସେ ଲୋକ ଚୟନ କରିଲୁ ଆଜି। ଆଉ ଆମେ ସମସ୍ତ ଅବଗତି ହେଇପାରୁଛୁ କି ଆଜି ଆମକୁ ସରକାର କେଉଁ କେଉଁ ସୁବିଧା ଦେଉଛି, ସେ ବିଷୟରେ ଆମର ମ୍ୟାଡ଼ାମ୍ ବୁଝେଇଲେ ଆଉ ଆମେ ସମସ୍ତେ ବୁଝିପାରିଲୁ ଆଜି ଆମେ। ଆଉ ସେ ସରକାର ଆମର ଯେଉଁ ଅସୁବିଧା ଗୁଡ଼ାକ ଆମେ ଲେଖିଛୁ ଆଉ ଫର୍ମାଟ୍ରେ ସେ ସରକାର ପାଖକୁ ଯାଉ ଆଉ ଯେଉଁ ସୁବିଧା ଅସୁବିଧା ଗୁଡ଼ାକୁ ଆମକୁ ଯୋଗାଇ ଦିଆଯାଉ।
ସରକାରକୁ ଧନ୍ୟବାଦ। ମୁଁ ଗର୍ଭନା ପଞ୍ଚାୟତର ମଙ୍ଗରୀ କେରକେଟା। ମୁଁ ସରକାରକେ ଜଣାଉଛି ଯେ ଯାହା ସୁବିଧା ପାଇବା କଥା ସବୁ ପାଇବା ଦରକାର ଅଛି।
ସୁନ୍ଦରଗଡ଼ ଜିଲ୍ଲା ଗର୍ଭନା ଗ୍ରାମରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।